ଏହା ଭିତରେ ସାମ୍ନାକୁ ଆସିଛି ମୃତକଙ୍କ ନାମ, ଏସ୍ସିବିର ମୃତ ବ୍ୟକ୍ତିଙ୍କ ନାଁ। ଯେଉଁମାନେ ଅଗ୍ନିକାଣ୍ଡରେ ମୃତ୍ୟୁବରଣ କରିଛନ୍ତି ସେମାନେ ହେଉଛନ୍ତି ରମେଶ ଚନ୍ଦ୍ର ପରିଡ଼ା, ଦଶରୁ ମୁଣ୍ଡା, ମହମ୍ମଦ ନ୍ୟୁମ୍, ଗୌରାଙ୍ଗ ଚନ୍ଦ୍ର ବାରିକ, ଶେଖ ଅବଦୁଲ ସତାର, ମଧୁସୂଦନ ଦଳାଇ, କୃଷ୍ଣଚନ୍ଦ୍ର ବିଶ୍ୱାଳ, ରବୀନ୍ଦ୍ର ଦାସ, ଚେରୁ ପରିଡ଼ା, ମେନକା ରାଉତ। ପୁଣି ଥରେ କହି ରଖୁଛି, ଯେଉଁ 10 ଜଣ ରୋଗୀ ମୃତ୍ୟୁବରଣ କରିଛନ୍ତି ଅଗ୍ନିକାଣ୍ଡରେ, ରମେଶ ଚନ୍ଦ୍ର ପରିଡ଼ା ମୃତ୍ୟୁବରଣ କରିଛନ୍ତି। ଇଏ ହେଉଛନ୍ତି ରୋଗୀ ଯେଉଁ 10 ଜଣ ମୃତ୍ୟୁବରଣ କରିଛନ୍ତି। ସେଭଳି ଦଶରୁ ମୁଣ୍ଡା, ମହମ୍ମଦ ନ୍ୟୁମ୍, ଗୌରାଙ୍ଗ ଚନ୍ଦ୍ର ବାରିକ, ଶେଖ ଅବଦୁଲ ସତ୍ତାର, ମଧୁସୂଦନ ଦଳାଇ, କୃଷ୍ଣଚନ୍ଦ୍ର ବିଶ୍ୱାଳ, ରବୀନ୍ଦ୍ର ଦାସ, ଚେରୁ ପରିଡ଼ା ଏବଂ ମେନକା ରାଉତ। ଏଇ 10 ଜଣ ରୋଗୀ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କ ନାଁ ସାମ୍ନାକୁ ଆସିଛି। ଯେଉଁ ଅଗ୍ନିକାଣ୍ଡ ଘଟିଥିଲା ଆଇସିୟୁର ଟ୍ରମା କେୟାରରେ, ଟ୍ରମା ଆଇସିୟୁରେ, ସେଥିରେ ଏମାନେ ମୃତ୍ୟୁବରଣ କରିଛନ୍ତି 10 ଜଣ ରୋଗୀ ଯେଉଁମାନଙ୍କର ନାଁ ସାମ୍ନାକୁ ଆସିଛି। ବିଶ୍ୱଜିତ ଆମ ସାଥିରେ ଅଛନ୍ତି। ବିଶ୍ୱଜିତ, ଯେଉଁ 10 ରୋଗୀ ମୃତ୍ୟୁବରଣ କରିଛନ୍ତି ଏ ଅଗ୍ନିକାଣ୍ଡରେ ସେମାନଙ୍କ ନାଁ ଆସିଛି, ମାନେ ସାମ୍ନାକୁ ଆସିଛି, ଲିଷ୍ଟଟି ସାମ୍ନାକୁ ଆସିଛି।
ନିଶ୍ଚୟ ଦେଖନ୍ତୁ, ଯେଉଁ 10 ଜଣ ମୃତ୍ୟୁବରଣ କରିଛନ୍ତି ସେମାନଙ୍କର ନାଁ ସାମ୍ନାକୁ ଆସିଛି ଏବଂ ସେଥିରେ 9 ଜଣ ପୁରୁଷ, ଜଣେ ମହିଳା ମଧ୍ୟ ରହିଛନ୍ତି। ଏବଂ ଆପଣ ଜାଣିଛନ୍ତି ଘଟଣା ସମୟ ହେଉଛି 2:30 3ଟା ରାତି ସମୟରେ ଅଘଟଣ ଘଟିଛି, ଅଗ୍ନିକାଣ୍ଡ ଘଟିଛି। ଏବଂ ମୁଁ ଯେଉଁଭଳି କହୁଥିଲି, ଅଗ୍ନିକାଣ୍ଡ ଯେତେବେଳେ ଘଟିଲା ଜଣେ ନର୍ସିଂ ଅଫିସର ଯେଉଁଭଳି ସୂଚନା ଦେଉଥିଲେ କି ଯେତେବେଳେ ସେମାନେ ତଳ ଯେଉଁ କାଜୁଆଲିଟିରେ କାମ କରୁଥିଲେ ସେତେବେଳେ ଉପରୁ ପାଟି ଶୁଣାଗଲା କି ସେଟା ନିଆଁ ଲାଗିଛି ଏବଂ ସେମାନେ ଧାଇଁ କି ଯାଇଥିଲେ ଏବଂ ସେଟା ଦେଖିଲେ ନିଆଁ ଲାଗି, ସେମାନେ ରେସ୍କ୍ୟୁ ମଧ୍ୟ କରିଥିଲେ। ସେ ନିଜେ କହୁଥିଲେ କି 6ରୁ 7 ଜଣଙ୍କୁ ସେ ନିଜେ ରେସ୍କ୍ୟୁ କରିଛନ୍ତି। ଯେତେବେଳେ ଏତେ ଅଗ୍ନିକାଣ୍ଡ ହୋଇଥିଲା, ଏତେ ଧୂଆଁ ହୋଇଥିଲା, ସେମାନେ ପରସ୍ପରକୁ ଦେଖିବା ମଧ୍ୟ ସମ୍ଭବ ନଥିଲା। ତାମାନେ ଏଥିରୁ ଆପଣ ଅନୁମାନ କରିପାରୁଥିବେ, ଯେତେବେଳେ ସେମାନେ ନର୍ସିଂ ଅଫିସର ଯେ ଏକଥା କହିଲେ କି ପରସ୍ପରକୁ ଦେଖିବାକୁ ମାନେ ଦେଖିପାରୁନଥିଲେ ପରସ୍ପରକୁ, ତାମାନେ ଭୟଙ୍କର ଅଗ୍ନିକାଣ୍ଡ ପରେ ଭୟଙ୍କର ଧୂଆଁ ହୋଇଥିଲା ଏବଂ ଯାହାଫଳରେ ଯେଉଁ କୁହାଯାଉଛି ଯେଉଁ 7 ଜଣ ପ୍ରଥମେ ଆଇସିୟୁରେ ହିଁ ମୃତ୍ୟୁ ହୋଇଥିଲା, ତା ଧୂଆଁ ପାଇଁ ହିଁ ତାଙ୍କର ମୃତ୍ୟୁ ହୋଇଛି ବୋଲି ଯାହା ଜଣାପଡ଼ୁଛି। ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସମସ୍ତଙ୍କୁ ସିଫ୍ଟ କରାଗଲା, ସେମାନେ ସୁଯୋଗ ସିଫ୍ଟ କରୁଥିଲେ ଅନ୍ୟମାନଙ୍କୁ ଚିକିତ୍ସା ପାଇଁ ଅନ୍ୟ ୱାର୍ଡ଼କୁ, ସେତେବେଳେ ଆଉ 3 ଜଣଙ୍କ ମଧ୍ୟ ମୃତ୍ୟୁ ହୋଇଥିଲା। ପାଖାପାଖି 10 ଜଣଙ୍କର ଏଭଳି ମୃତ୍ୟୁ ହୋଇଛି ଏବଂ ପାଖାପାଖି 22 ଜଣ ହିଁ ଟ୍ରିଟମେଣ୍ଟ ହେଉଥିଲେ ସେଠି ଏବଂ 22 ଜଣଙ୍କର ଆଉ 12 ଜଣଙ୍କ ଏବେ ଟ୍ରିଟମେଣ୍ଟ ଚାଲିଛି। ଏବଂ ଯେଉଁମାନେ ରେସ୍କ୍ୟୁ କରୁଥିଲେ ବା ଯେଉଁମାନେ ରେସ୍କ୍ୟୁରେ ସାମିଲ ଥିଲେ, ଯେଉଁ ଅଗ୍ନିଶମ ବିଭାଗର ଟିମ୍ର କଥା କୁହନ୍ତୁ, ନର୍ସିଂ ଅଫିସର ମାନେ କଥା କୁହନ୍ତୁ, ସେମାନେ ମଧ୍ୟ ଆହତ ହୋଇ ସେମାନେ 11 ଜଣ ମଧ୍ୟ ଚିକିତ୍ସିତ ହେଉଛନ୍ତି। ଏବଂ ଆପଣ ଦେଖୁଥିବେ ଜଣଙ୍କ ପରେ ଜଣେ ଲୋକ ପ୍ରତିନିଧି ଆସିକି ଏସ୍ସିବି ମେଡ଼ିକାଲ ଆସୁଛନ୍ତି ଏବଂ ଚିକିତ୍ସା କିଭଳି ଚାଲିଛି ଅନ୍ୟମାନଙ୍କ ସେଥି ନେଇ ଆଲୋଚନା କରୁଛି। ଆମ ସହିତ ସ୍ମୃତି ପଟ୍ଟନାୟକ ଅଛନ୍ତି, ଆମ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ଇଏ ଗୋଟେ ଦୁଃଖଦ ଘଟଣା, ଏସ୍ସିବି ମେଡ଼ିକାଲରେ 10 ଜଣଙ୍କ ମୃତ୍ୟୁ ଘଟିଛି। ଆପଣ ଆସିଛନ୍ତି, ଆଲୋଚନା କଲେଣି କାହା ସହିତ, କେମିତି ଅନ୍ୟମାନଙ୍କ ଚିକିତ୍ସା କିଭଳି ଯୋଗାଇ ଦିଆଯାଇପାରିବ?
ନାଇଁ, ଆମେ ଆଲୋଚନା କରିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ଆସିକିନା ସବୁ ଆଲୋଚନା କରିଦେଇଛନ୍ତି ଏବଂ ହେଲ୍ଥ ମିନିଷ୍ଟର ବି ଆସିଥିଲେ। ଉଭୟ ଆସିକି ଆଲୋଚନା କରିକି ଏଠୁ ଯାଇଛନ୍ତି। ଏକ ଦୁର୍ଘଟଣା ମାନେ ଆମ ସମସ୍ତଙ୍କୁ ମର୍ମାହତ କରିଛି। ଯିଏ ଆସିଛି ଭଲ ହେବା ପାଇଁ ସେ ମରିଯାଉଛି। ତା ଇଏ ଆମର ଦୁର୍ଘଟଣାରେ ଆମେ ସମସ୍ତେ ମର୍ମାହତ, ସମସ୍ତେ ବ୍ୟବସ୍ଥା ପାଇଁ ଲାଗିଛୁ ଏବଂ କେମିତି କ'ଣ ହେଇପାରିବ ଆମେ ତାକୁ ଦେଖୁଛୁ। ବାକି ଦେଖାଯାଉ କ'ଣ ହେଉଛି।
ମ୍ୟାଡ଼ାମ, ଇଏ ଅଘଟଣ ବାରମ୍ବାର ହେଉଛି ଏସ୍ସିବି ମେଡ଼ିକାଲ। ଇଏ ଗୋଟେ ପ୍ରଥମ ଥର ପାଇଁ ଗୋଟେ ଏଡ଼େ ବଡ଼ ଅଘଟଣ ଘଟିଲା। ଯେଉଁ କୁହାଯାଉଛି ଅଗ୍ନି ନିରାପତ୍ତାର ଯେଉଁ ରହିବା କଥା ତାହା ଥିଲା, କିନ୍ତୁ ଏକ୍ସପର୍ଟ ମାନେ ନଥିଲେ ତାକୁ ଚଲେଇବା ପାଇଁ, ଯାହାଫଳରେ ସାଙ୍ଗେ ସାଙ୍ଗେ ନିଆଁକୁ ଲିଭା ଯାଇପାରିଥାନ୍ତା।
ଆକ୍ସିଡେଣ୍ଟ କେବେ ଆସିବା ଆଗରୁ ତୁମକୁ ସୂଚନା ଦେଇକି ଆସିବନି। ଆକ୍ସିଡେଣ୍ଟ ଅଲୱେଜ୍ ଆକ୍ସିଡେଣ୍ଟ ବୋଲି ମୁଁ ବାରମ୍ବାର କହୁଛି।
ଯେଉଁ ପ୍ରିକସନ୍ ମେଜର ନେବା।
ପ୍ରିକସନ୍ ଦେଖନ୍ତୁ, ଏତେ ପୁରୁଣା ବିଲ୍ଡିଂ, ଆପଣଙ୍କର ଏତେ ପେସେଣ୍ଟ ସଂଖ୍ୟା ଏଠି ଏତେ ଅଧିକା ଯେ ଏଠି କେତେବେଳେ କେଉଁ ରୁମ୍ଟା ବ୍ଲାଙ୍କ ଥିଲେ ତ ତାର ମେଣ୍ଟେନାନ୍ସ ହେବ। ତା ତ ସବୁବେଳେ ପେସେଣ୍ଟ ଓଭରଲୋଡେଡ଼। ଆପଣଙ୍କର ବେଡ଼୍ର ମାନେ ସଫିସିଏଣ୍ଟ ଆମେ ଇଏ କରିବ। ପୁରା ଇଷ୍ଟର୍ଣ୍ଣ ଜୋନ୍କୁ ଇଏ ମେଡ଼ିକାଲ ଡିପେଣ୍ଡ କରୁଛି। ଏ ସମୟରେ ଆପଣଙ୍କର ଏଠି ମେଣ୍ଟେନାନ୍ସ ଯେହେତୁ ବହୁତ ପୁରୁଣା ବିଲ୍ଡିଂ, ଗୋଟେ ଆକ୍ସିଡେଣ୍ଟ ହେଇଛି ନା, ଆକୁ ପୁଣି ଦେଖାଯିବ, ଆର ତର୍ଜମା କରାଯିବ, ଆକୁ ଇନଭେଷ୍ଟିଗେସନକୁ ନିଆଯିବ, କେଉଁଠି ହେଲା କେଉଁଠି।
ମୁଖ୍ୟମନ୍ତ୍ରୀ କହିଛନ୍ତି ବିଚାର ବିଭାଗୀୟ ତଦନ୍ତ ହେବ।
ବିଚାର ବିଭାଗୀୟ ତଦନ୍ତ 100% ହେବ। ଆ ଦେହରେ ଯାହା ଯିଏ ବି ଯେଉଁଠି ଯାହାର ଭୁଲ ଥିବ ଆମେ କାହାକୁ ସେଥିରେ ବି କ୍ଷମା ଦେବୁନୁ। କାରଣ ଗୋଟେ ଜୀବନ ଗୋଟେ ଜୀବନ ନୁହଁ, ଏଠି ପ୍ରାୟ 7-8ଟା ଜୀବନ ଚାଲିଯାଇଛି, 7-8ଟି ଜୀବନ ପଳେଇ ଯାଇଛି। ତେଣୁ ଆମେ ସମସ୍ତେ ଦୁଃଖିତ, ମର୍ମାହତ ଏ କଥାରେ। ବଡ଼ ମେଡ଼ିକାଲରେ ଏମିତି ଘଟଣା ହେଇନଥିଲା, ଏଇ ପ୍ରଥମ ଥର ଘଟିଲା। ଆମେ ପ୍ରାଇଭେଟ୍ ନର୍ସିଂହୋମରେ ଦେଖିଥିଲୁ, କିନ୍ତୁ କରିବୁ କ'ଣ? ଆମେ ଇନଭେଷ୍ଟିଗେସନ୍ କରିବୁ, ଆକ୍ସନ୍ ନେବୁ ଏବଂ କମ୍ପେନସେସନ୍ ଦେବୁ। ଇଏ ହେଉଛି ଇଏ ମୁକେଶ ମହାଲିଙ୍କ ସାଙ୍ଗରେ ମୁଁ ସକାଳୁ ବି କଥା ହେଇଛି, ସିଏ ବି ସେଇ କଥା କହିଲେ, ଆପଣ ସେଠି ରୁହନ୍ତୁ, ଟିକେ ସମବେଦନା ଜଣାଇବା ପାଇଁ ଆମେ ସମସ୍ତେ ଏଠି ଅଛୁ।
ଓକେ, ତେବେ ସେପଟେ କଟକ ଏସ୍ସିବି ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଘଟିଥିବା ଅଭାବନୀୟ ଅଗ୍ନିକାଣ୍ଡ ଘଟଣାରେ ମୃତ୍ୟୁବରଣ କରିଥିବା ଖବର ଶୁଣି ଶୋକ ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି। ଏହି ଦୁଃଖଦ ସମୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପରିବାରବର୍ଗଙ୍କୁ ଅସୀମ ଧୈର୍ଯ୍ୟ ଏବଂ ସାହସ ପ୍ରଦାନ କରନ୍ତୁ ବୋଲି ସୋସିଆଲ ମିଡିଆରେ ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ। ସେ ଆହତମାନଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। କଟକ ଏସ୍ସିବି ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଘଟିଥିବା ଅଭାବନୀୟ ଅଗ୍ନିକାଣ୍ଡ ଘଟଣାରେ ମୃତ୍ୟୁବରଣ କରିଥିବା ଖବର ଶୁଣି ଶୋକ ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି। ଏ ଦୁଃଖଦ ସମୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପରିବାରବର୍ଗଙ୍କୁ ଅସୀମ ଧୈର୍ଯ୍ୟ ଓ ସାହସ ପ୍ରଦାନ କରନ୍ତୁ ବୋଲି ସୋସିଆଲ ମିଡିଆରେ ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ। ସେ ଆହତମାନଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।